କୁହନ୍ତି ମୋହନ ଭାଇ ଶୁଣ ମୋ ବଚନ। ମୟୂର କୋକିଳ ରାଗ ତୁ ଶୁଣିନା, ସୁସଜ୍ଜିତ ହୁଏ ଭାଇ ମହରାରେ। ସର୍ବେ ମେଳା ହୋଇଯିବା, ସର୍ବେ ମେଳା ହୋଇଯିବା ସେହି ତାଳ ବନ। ଏବେ କୁହନ୍ତି ମୋହନ ଭାଇ ଶୁଣ ମୋ ବଚନ। ଏଇ ବାମ୍ଭେରେ ଖେଳ ରେ ସୁବଳ, ଖାଉଛି ପାତାଳ ଭାଇ ହୋଇନ ମେଳା। ସର୍ବେ ମେଳା ହୋଇଯିବା, ସର୍ବେ ମେଳା ହୋଇଯିବା ସେହି ତାଳ ବନ। ଏବେ କୁହନ୍ତି ମୋହନ ଭାଇ ଶୁଣ ମୋ ବଚନ।
ସୁବଳ, ସୁଦାମ, ବଟୁ, କୁଆଡ଼େ ସର୍ବସଖା ଚାଲିଗଲ? ଶୀଘ୍ର ଆସ, ବନକୁ ବତ୍ସା ନେଇଯିବା ସଖା। ସୁଦାମ।
ସଖା, କଣ ପାଇଁ ଡାକିଲ ଶୀଘ୍ର କହୁନ।
ସଖା, ବନକୁ ପରା ବତ୍ସା ନେଇଯିବା।
ତେବେ ଚାଲ ସଖା।
ନାଇଁ ସୁବଳ, ମତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି।
ହଁ ସଖା, ମତେ ବି ଜୋରେ ଭୋକ ଲାଗିଲାଣି, ହେଲେ କଣ ଖାଇବା ସେ କଥା କହୁନ।
ସୁବଳ, ଭୋକ ଲାଗିଲାଣି ଯେ ଘରେ ଏବେ ମା ନାହାନ୍ତି। ଚାଲ ଚାଲ, ଆମେ ସରଲା ବଣି ଚୋରି କରି ଖାଇବା।
ତମେ ସତ କହୁଛ ସଖା?
ହଁ ସୁବଳ।
ଘରେ ଏବେ ମା ନାହାନ୍ତି?
ହଁ ସୁବଳ।
ତେବେ ଶୀଘ୍ର ଚାଲ ସଖା।
ତେବେ ଚାଲ ସଖା।
କହ୍ନା, ସାରା ଗୋପପୁର ଗୋପୀମାନେ ଆସି ତୋ ନାମରେ ଆପତ୍ତି କଲେଣି ଧନ। ତୋତେ ବାରମ୍ବାର ମନା କରିଥିଲି ଲବଣୀ ଚୋରି କରିବା ପାଇଁ। ଆରେ କାହ୍ନା, ଦୁଷ୍ଟ ହେଲୁଣି। ଆରେ କାହ୍ନା। ସାରା ଗୋପପୁର ଗୋପୀମାନେ ଆସି, ସାରା ଗୋପପୁର ଗୋପୀମାନେ ଆସି ତୋ ନାମରେ ଆପତ୍ତି କଲେଣି। ଆରେ କାହ୍ନା। ଧନ ଗତ କଥା ଗଲୁ ପାଶୋରି, ଆହାରେ ମୋ ମୁରଲୀ ଧାରୀ। ଆରେ କରିଣ ଆପତ୍ତି ତୋ ନାମେ କହନ୍ତି, କରିଣ ଆପତ୍ତି ତୋ ନାମେ କହନ୍ତି, ଚୋରାଇ ଖାଉଛୁ ସରଳ ବାଣୀ। ଆରେ କାହ୍ନା। ପିତାଙ୍କର ପାଶକୁ ନେବି, ମାଡ଼ ଗାଳି ମୁଁ ଖୁଆଇବି। ପିତାଙ୍କର ନାମେ କଳଙ୍କ ଲଦିଣ, ପିତାଙ୍କର ନାମେ କଳଙ୍କ ଲଦିଣ, ମୁରଲୀ ପାଣି।
ମା, ତୁମେ ସେ କଥା କୁହ ନାହିଁ ମା। ଆମେ ଆଉ କେବେ ସରଳ ବଣି ଚୋରି କରି ଖାଇବୁ ନାହିଁ ମା। ହଁ ମା। ମାଏ କାହିଁ ପାଇଁ ମନା କରୁଛ ମତେ, ମାଏ କାହିଁ। ମଇଁଷି ଛୁଇଁ ମୁଁ ନିୟମ କରୁଛି, ମଇଁଷି ଛୁଇଁ ମୁଁ ନିୟମ କରୁଛି, ଲବଣୀ।
ବନ